ପଣସ ବୋଝେଇ ଟ୍ରକରୁ 40 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ, 2 ଗିରଫ। ବାଡେଲ ଅଞ୍ଚଳରୁ ରାଜସ୍ଥାନ ଅଞ୍ଚଳକୁ ଏକ ଅଭିନବ ଉପାୟରେ ପଣସ ବୋଝେଇ କରି ଏକ ଟ୍ରକ୍ ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ ମାଛକୁଣ୍ଡ ପୋଲିସ ହାତରେ ଧରାପଡ଼ିଛି ବିପୁଳ ପରିମାଣରେ ଗଞ୍ଜେଇ। କୋରାପୁଟ ଏସ୍ପି କୌଣସି ସୂଚନା ଆଧାରରେ ବାଡେଲ ଅଞ୍ଚଳରୁ ଏକ ପଣସ ଟ୍ରକରେ ଗଞ୍ଜେଇ ଭର୍ତ୍ତି କରି ଚାଲାଣ ହେଉଥିବା ନେଇ ଖବର ପାଇଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ ଏବଂ ନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ ଲମତାପୁଟ ଓ ନନ୍ଦପୁର ପୋଲିସ ଏକ ଦୁଇଜଣିଆ ଟିମ୍ ଗଠନ କରିଥିଲେ ଏବଂ ଲମତାପୁଟଠାରୁ 5 କିଲୋମିଟର ଦୂର ବଦପଡ଼ା ଘାଟି ନିକଟରେ ଗାଡ଼ିଗୁଡ଼ିକୁ ଯାଞ୍ଚ କରିଥିଲେ। ଠିକ୍ ସେହି ସମୟରେ ବାଡେଲ ଅଞ୍ଚଳରୁ ଗଞ୍ଜେଇ ବୋଝେଇ ଏକ ଟ୍ରକ୍ ଦ୍ରୁତ ଗତିରେ ଆସୁଥିବା ନେଇ ପୋଲିସ ଟ୍ରକ୍କୁ ଅଟକାଇଥିଲେ। ପରେ ପୋଲିସ ଅଟକ ଗାଡ଼ିକୁ ଯାଞ୍ଚ କରିଥିଲେ ଏବଂ ବିପୁଳ ପରିମାଣରେ ଗଞ୍ଜେଇ ଟ୍ରେଜରରେ ଗଞ୍ଜେଇ ରହିଥିବାର ଜାଣିବାକୁ ପାଇଥିଲେ। ପରେ ଲମତାପୁଟ ପୋଲିସ ଗଞ୍ଜେଇ ଚାଲାଣରେ ବ୍ୟବହୃତ ହୋଇଥିବା ଟ୍ରକ୍କୁ ଜବତ କରିବା ସହ ରାଜସ୍ଥାନ ଅଞ୍ଚଳର ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ପରେ ଜବତ ଟ୍ରକ୍କୁ ଲମତାପୁଟ ଥାନାରେ ଆଣିଥିଲେ। ପରେ ଜବତ ଟ୍ରକ୍ରୁ 422 କେଜି 300 ଗ୍ରାମ ଗଞ୍ଜେଇ ରହିଥିବା ଓଜନ କରିବା ପରେ ପୋଲିସ ଜାଣିବାକୁ ପାଇଥିଲେ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 40 ଲକ୍ଷ ଟଙ୍କା ହେବ ବୋଲି ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର ପ୍ରକାଶ କରିଛନ୍ତି। ତା ସହ ଏହି ମାମଲାରେ ମାଛକୁଣ୍ଡ ପୋଲିସ ରାଜସ୍ଥାନ ଅଞ୍ଚଳର ରାଜେଶ ଓ ବାବୁ ସିଂଙ୍କୁ ଗିରଫ କରିଛି। ତା ସହିତ ଦୁଇଟି ମୋବାଇଲ ଏବଂ ଏଟିଏମ୍ କାର୍ଡ ମଧ୍ୟ ପୋଲିସ ଜବତ କରିଛି। ବାଡେଲ ଅଞ୍ଚଳରୁ ଏକ ଅଭିନବ ଉପାୟରେ ଏକ ଟ୍ରକ୍ରେ ପଣସ ଭର୍ତ୍ତି କରି ସାଗର ଲମତାପୁଟ ଭାୟା ଜୟପୁର ରାସ୍ତା ଦେଇ ରାଜସ୍ଥାନ ଅଞ୍ଚଳକୁ ଗଞ୍ଜେଇ ଚାଲାଣ ହେଉଥିବା ନେଇ ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ନନ୍ଦପୁର ଏସ୍ଡିପିଓ ପ୍ରକାଶ କରିଛନ୍ତି। ତଦନ୍ତ ପରେ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଏସ୍ଡିପିଓ କହିଛନ୍ତି। କୋରାପୁଟ ଜିଲ୍ଲା ଲମତାପୁଟରୁ ଗୋପୀନାଥ ହାଞ୍ଜୁରିଆଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।